ଚାନ୍ଦବାଲିରୁ ଅପହରଣ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତମାନେ ପେଶାରେ ସାମ୍ବାଦିକ ବୋଲି ଜଣାପଡ଼ିଛି। ତେବେ ଏହି ଅପହରଣ ହତ୍ୟା ମିଷ୍ଟ୍ରି କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହଁ, ଯାହା ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଅଜୟ ଦେବଗନଙ୍କ ନିର୍ମିତ ଫିଲ୍ମ ଦ୍ରିଶ୍ୟମ୍ ତ ଦେଖିଥିବେ, କେମିତି ଅଜୟ ଦେବଗନ ମୃତ ଯୁବକର ମୃତଦେହକୁ ଠିକଣା ଲଗାଇ ପୋଲିସକୁ ନାକେଦମ କରିଦେଇଥିଲେ। ଫିଲ୍ମରେ ପୋଲିସ ଅଜୟ ଦେବଙ୍କୁ ଧରିପାରିନଥିଲା, ହେଲେ ଚାନ୍ଦବାଲି ଅପହରଣ ଓ ହତ୍ୟା ଘଟଣାର ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରିନେଇଛି। ମଜେଦାର କଥା ହେଲା, ଏହି ହତ୍ୟା ଘଟଣା ଭଦ୍ରକ ଜିଲ୍ଲାରୁ ଆରମ୍ଭ ହୋଇ ରାଜଧାନୀ ଭୁବନେଶ୍ୱର ଦେଇ ନୟାଗଡ଼ରେ ଶେଷ ହୋଇଛି। ଅର୍ଥାତ୍ ମୃତ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲିରୁ ଅପହରଣ କରି ନିଆଯାଇଥିଲା, ରାଜଧାନୀ ଆଣିବା ପରେ ଏଠାରେ ହତ୍ୟା କରାଯାଇଥିଲା। ଏହାପରେ ମୃତଦେହକୁ ଠିକଣାକୁ ଲଗାଇବାକୁ ନୟାଗଡ଼ ନେଇ ପୋତି ଦେଇଥିଲେ। ପୁରା ଫୁଲ୍ ପ୍ରୁଫ୍ ପ୍ଲାନ୍ରେ କରାଯାଇଥିଲା ହତ୍ୟା। ହେଲେ କଥାରେ ଅଛି, ଆଇନର ହାତ ଲମ୍ବା। ଏତେ ପ୍ଲାନ୍ ପରେ ବି ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ସକ୍ଷମ ହେବା ସହ କାବୁ କରି ଏହି ଅପହରଣ ହତ୍ୟା ଘଟଣା ଉପରୁ ପରଦା ଉଠାଇଛି। ଚାନ୍ଦବାଲି ଥାନା ଅଧିକାରୀ କରୁଣାକର ରାଉତ ଓ ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ଏହି ଘଟଣାକୁ ଗୁରୁତ୍ୱର ନେବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ।
2/2022 ତାରିଖରେ ଆମକୁ ପଞ୍ଚାନନ ସ୍ୱାଇଁ ବୋଲି ଜଣେ ଗୋଡ଼ି ପୋଖରୀ ରଣପୁର ଥାନା ଏରିଆର ଲୋକ, ତାଙ୍କର ପୁଅର ଏଠୁ ଅପହରଣ ବିଷୟରେ ଆମକୁ ଆସିକି 7 ତାରିଖରେ ଯେଉଁ ଅପହରଣ ହେଇଥିଲା ତାଙ୍କ ପୁଅ, ସେ ବିଷୟରେ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଅନୁସାରେ ଆଧାର କରିକି ଆମେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ 363 IPC, ଆଉ କେସ୍ ନମ୍ବର ହେଉଛି 63/2022ରେ। ତ ସେଇ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା, ତ ତାଙ୍କର କିଛି ସେ ଜଣେ ମାନସ ଯିଏ ବର୍ତ୍ତମାନ ମରିଯାଇଛନ୍ତି, ତାଙ୍କୁ ମର୍ଡ଼ର କରାହେଇଛି, ସିଏ ଜଣେ ପ୍ରଫେସନାଲ୍ ଫଟୋଗ୍ରାଫର ଥିଲେ। ତ ସିଏ ସେଇ ଜଣେ ଲୋକ ପାଖରେ କାମ କରୁଥିଲେ। ତ ତାଙ୍କ ଭିତରେ କିଛି ଫାଇନାନ୍ସିଆଲ୍ ଡିସ୍ପ୍ୟୁଟ୍ ଯୋଗୁଁ ସେ ତାଙ୍କୁ କିଛି ଫଟୋ ଦେଇନଥିଲେ। ତ ତାଙ୍କୁ ନେଇକରି ଏଠୁ ଅପହରଣ ହେଇଥିଲା। ତାଙ୍କୁ ସେ ଯେତେବେଳେ ଗୋଟେ ମ୍ୟାରେଜ୍ ଫଙ୍କସନ୍ କଭର୍ କରିବାକୁ ଆସିଥିଲେ, ତ ମ୍ୟାରେଜ୍ ଫଙ୍କସନ୍ କଭର୍ କରିକି ଯେତେବେଳେ ଫେରୁଥିଲେ ବସ୍ ଷ୍ଟାଣ୍ଡକୁ, ତ ତାଙ୍କୁ ସେ ଅଧ ବାଟରେ ତାଙ୍କୁ ଅପହରଣ କରିଥିଲେ। ତ ଅପହରଣ କଲା ପରେ ତାପରେ ତାଙ୍କୁ ନେଇକି ଭୁବନେଶ୍ୱରରେ ଗୋଟେ ଜାଗାରେ ରଖିଥିଲେ, ଯେଉଁଠିକି ତାଙ୍କର ମୃତ୍ୟୁ ହେଇଥିଲା ଡ୍ୟୁ ଟୁ ତାଙ୍କର ଯେଉଁ ତାଙ୍କୁ ଆସଲ୍ଟ କରିଥିଲେ। ତ ତାପରେ ସେ ନେଇ ତାଙ୍କୁ ରଣପୁର ଏରିଆର ଗୋଟେ ଜାଗାରେ ପୋତି ଦେଇଥିଲେ। ତ ସେଇ ଲୋକ ଆମ ଯେଉଁ ଲୋକକୁ ଆମେ ବର୍ତ୍ତମାନ ଆମ ହେଫାଜତରେ ଅଛନ୍ତି ଆକ୍ୟୁଜ୍, ତ ସେମାନଙ୍କର ସ୍ୱୀକାରୋକ୍ତି ଅନୁସାରେ ଆମେ ଘଟଣାସ୍ଥଳକୁ ଯାଇକି ଡେଡ଼୍ ବଡ଼ିଟାକୁ ରେସ୍କ୍ୟୁ ରିକଭରି କଲୁ। ଖୋଳିଲା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ତାପରେ ତାକୁ ପଠା ହେଇଛି କଟକ ଏଫ୍ଏମ୍ଟିରେ। ବର୍ତ୍ତମାନ ଡେଡ଼୍ ବଡ଼ିର ପୋଷ୍ଟମର୍ଟମ୍ ଚାଲିଛି। ତ ଏହି ସଂକ୍ରାନ୍ତରେ ଆମ ପାଖରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ। ଅପହରଣ ତ 5 ଜଣ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁଛୁ। ଅପହରଣ କଲାବେଳେ 5 ଜଣ ଥିଲେ ଗୋଟେ ଗାଡ଼ିରେ। ତ ତାପରେ ସେ କେସ୍ରେ ଅଲଗା ଲୋକ ବି ଇନଭଲ୍ଭ ଥାଇପାରନ୍ତି, ତଦନ୍ତ ଚାଲିଛି। ତ ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ, ସମସ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏନେଇ ଚାନ୍ଦବାଲି ଥାନାରେ 63/22 ମୂଳେ ତଦନ୍ତ କରାଯାଇ ଶବକୁ ଜବତ କରିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।